ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିଜା ଆପଣମାନଙ୍କୁ welcome କରୁଛି ମୋର ଆଜିର ଏଇ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ସକାଳେ ସକାଳେ କୁଆଡ଼େ ରେଡ଼ି ହେଇଯାଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଗକୁ ଆପଣମାନେ ଜାଣିପାରିବେ ମୁଁ କାହିଁକି ଆଜି ଏ ଶାଢ଼ୀ ପିନ୍ଧିଛି। ଆଜି ତ ମାଣବସା ଗୁରୁବାର ନୁହେଁ, ତାପରେ ବି ଆଜି ମୁଁ କାହିଁକି ଏ ଶାଢ଼ୀ ପିନ୍ଧିଛି ଆଗକୁ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆମେ ଦୁଇ ଜଣ ଏବେ ରେଡ଼ି ହେଇଯାଇଛୁ, ଏବେ ଆମେ ବାହାରିକି ଯାଉଛୁ। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଅଳ୍ପ ସମୟ ପରେ ଆପଣ ଜାଣିବା ପାଇଁ ପାଇବେ ଯେ ଆମେ କେଉଁଠିକି ଆସିଛୁ ଓ କାହିଁକି ଆସିଛୁ।
ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ପାଇଁ ଏଠି ଏତେ ସୁନ୍ଦର ହୋମଯଜ୍ଞର ପ୍ରସ୍ତୁତି ଚାଲିଛି।
ରାଜପଦ ପ୍ରାପ୍ତି ତୁମେ ଉପଦେଶ ଦେଲ ବିଭୀଷଣେ, ଲଙ୍କେଶ୍ୱର ହେଲେ ଜଗତ ଜାଣେ। ସହସ୍ର ଯୁଗ ଯୋଜନ ଦୂରେ ଭାନୁ ଧାଇଲ ପୁଞ୍ଜିବ ଫଳ ଭାବି।
ଦେଖନ୍ତୁ ଫ୍ରେଣ୍ଡସ୍, ହଠାତ୍ ଏଠି ସୁବର୍ଣ୍ଣରେଖା ନଦୀ କୂଳରେ କ'ଣ ପାଇଁ ଆମେ 140 ଜଣ ସ୍ତ୍ରୀ ଲୋକ ଏକାଠି ହୋଇଛୁ। ସମସ୍ତଙ୍କ ପାଖରେ କଳସ, ନଡ଼ିଆ, ଆମ୍ବ ଡାଳ ଅଛି ଏବଂ ସମସ୍ତେ ଧଳା ଲାଲ ଶାଢ଼ୀ ପିନ୍ଧିଛନ୍ତି। ଦେଖନ୍ତୁ ଆଗକୁ କ'ଣ ହେଉଛି।
ସେ ଏକା ହେଲା କହିଲା କଳସ ବୁଡ଼ିକି ରଖିବେ।
କେହି କାହାରି କଥା ମାନିବେନି।
ଦେଖ ତ କାହିଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସକାଳ ଠାରୁ ଯାହା ବି କରୁଥିଲେ, କ'ଣ ପାଇଁ କରୁଥିଲେ, ମୁଁ ଏବେ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି। ଦେଖନ୍ତୁ କେତେ ସୁନ୍ଦର ହନୁମାନ ମନ୍ଦିର ତିଆରି ହେଇଛି ଏଇଠାରେ। ଦେଖିପାରୁଛନ୍ତି ତ ଆପଣମାନେ, କେତେ ସୁନ୍ଦର ହେଇଛି। ଏଇ ହନୁମାନ ମନ୍ଦିରର ପ୍ରତିଷ୍ଠା ଦିବସ ଆଜି, ସେଥିପାଇଁ ଆଜି ଆମେ ସକାଳୁ ଘଟ ଉତ୍ତୋଳନ କରିବା ପାଇଁ ଯାଇଥିଲୁ। ଦେଖନ୍ତୁ, ଏଠି ହୋମର ପ୍ରସ୍ତୁତି ଚାଲିଛି। ଆଉ କିଛି ଅଳ୍ପ ସମୟ ପରେ ହୋମ ଯଜ୍ଞ ଆରମ୍ଭ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହନୁମାନ ମନ୍ଦିର ଏବେ ପ୍ରତିଷ୍ଠା ହେଇସାରିଛି। ଏବେ ମୁଁ ଆପଣମାନଙ୍କୁ ମନ୍ଦିର ପ୍ରତିଷ୍ଠା ହେବା ପରେ ଭଗବାନଙ୍କ ପାଖକୁ ଦର୍ଶନ ପାଇଁ ନେଇଯାଉଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁଙ୍କର ପ୍ରତିଷ୍ଠା ପରେ ସରିବା ପରେ। ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ଏବେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆପଣମାନେ ତା'ର ଝଲକ ମୋ ସହିତ ଦେଖିବେ। ତାପରେ ଆମର ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଢୋଲ ମୋହରି ସାଂସ୍କୃତିକ କାର୍ଯ୍ୟକ୍ରମ ଏବେ ଆମର ଷ୍ଟେଜରେ ଆରମ୍ଭ ହୋଇଯାଇଛି। ଆପଣମାନେ ମୋ ସହିତ ଆସନ୍ତୁ, ଏନ୍ଜୟ କରିବେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରଥମେ ମୁଁ ଆପଣମାନଙ୍କୁ ନେଇଯାଉଛି ଏବେର ସବୁଠୁ ଭାଇରାଲ ପପୁଲାର ଗୀତ ଜଗତରେ ପାଇବୁନି ଏମିତି ଠାକୁରଟିଏ।
ସିଏ ମୋ ଜଗନ୍ନାଥ, ଭାବିବ ଶ୍ରୀହୀନ ସାରା ଜଗତ। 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 ସୂର୍ଯ୍ୟ ଚନ୍ଦ୍ର ଗ୍ରହ ତାରା କାନ୍ତି ଯାର ସ୍ତବକ, ସେ ଆଜି ଜଳି ଜଳି ହୁଏ ରେ ଖଣ୍ଡେ ପାଉଁଶ। କୋଟି କୋଟି ଭକ୍ତଙ୍କ ଯିଏ ଅତୁଟ ବିଶ୍ୱାସ, ସେ ଆଜି ଛାଡ଼ିବ ଦେହ ଯିଏ ଶେଷ ନିଶ୍ୱାସ। ନିୟତିର ଏକି ସତେ ବିଚିତ୍ର ଖେଳ, ବିଧାତାର ଭାଗ୍ୟ ଆଜି ହୀନ କପାଳ। ତୁଟି ଯାଏ ଓଡ଼ିଆଙ୍କ ସାହସ ବଳ, ଫାଟି ଯାଏ ଛାତି ତୁହି ହେଇ ବିଫଳ। ପ୍ରଭୁ ବିନା କହେ।
ସେ ତ ନନ୍ଦ ରାଜାର
ଫ୍ରେଣ୍ଡସ୍, ଆମର ମନ୍ଦିର ପ୍ରତିଷ୍ଠା କାମ ସୁଚାରୁ ରୂପେ ସମ୍ପାଦନ ହେଇଯାଇଛି। ଏବେ ପ୍ରସାଦ ସେବନ ଚାଲିଛି। ତାଙ୍କ ଫ୍ରଣ୍ଟରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଉଛି। ଜୀଙ୍କ କୃପାରୁ ସବୁ କାମ ଭଲରେ ଭଲରେ ଆଜି ସମ୍ପାଦନ ହେଇଛି। ତେଣୁ ଏବେ ଅଳ୍ପ ସମୟ ମଧ୍ୟରେ ଆମର କାର୍ଯ୍ୟ ସମାପ୍ତ ହେବାକୁ ଯାଉଛି। ତେଣୁ ଆଜି ପାଇଁ ଭିଡ଼ିଓ ଏତିକି। ଟେକ୍ କେୟାର। ଜୟ ହନୁମାନ ଜୀ କି ଜୟ।